ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟବ୍ୟାପୀ ମରୁଡ଼ି ଆଶଙ୍କାରେ ଚାଷୀକୂଳ। ଋଣ ବୋଝକୁ ନେଇ ବରଗଡ଼ରେ ପ୍ରାଣ ହାରିଲେ ଚାଷୀ। ସପ୍ତାହକରେ 3 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। କୋଇଲା ଗଦା ତଳେ ଜୀବିତ ଅଛନ୍ତି ତ 3 ଶ୍ରମିକ। ଭରତପୁର ଏମସିଏଲ୍ ଟ୍ରାଜେଡିର 2 ଦିନ ପରେ ମଧ୍ୟ ମିଳୁନି ସନ୍ଧାନ। ଅପରେସନରେ ଏନ୍ଡିଆର୍ଏଫ୍ ଟିମ୍। ବର୍ଷା ଯୋଗୁଁ ଅପରାହ୍ନରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ସନ୍ଦିଗ୍ଧ ସିରିଏଲ କିଲରକୁ ନେଇ କଟକରେ ହଇଚଇ। 24 ଘଣ୍ଟା ପରେ ମଧ୍ୟ ମିଳୁନି ଖୁନିର ସୁରାଗ। ନରହନ୍ତାର ସନ୍ଧାନ ପାଇଁ ରାତି ତମାମ ପୋଲିସ ପାଟ୍ରୋଲିଂ। ସେପଟେ ସୁରକ୍ଷାକୁ ନେଇ ଆତଙ୍କିତ ନିରାଶ୍ରୟ। ପାଟକୁରାରେ କାହିଁକି କମିଲା ବିଜୟ ବ୍ୟବଧାନ? ଦାୟିତ୍ୱରେ ଥିବା ନେତାଙ୍କୁ ଡାକି ବିଜେଡି ସୁପ୍ରିମୋଙ୍କ ପୋଷ୍ଟମର୍ଟମ। ଏପଟେ ବିଜୟ ପରେ ମନ୍ତ୍ରୀଶୂନ୍ୟ କେନ୍ଦ୍ରାପଡ଼ାରୁ କାହାକୁ ମିଳିବ ପୁରସ୍କାର, କଳ୍ପନା ଜଳ୍ପନା। ଆଜି ଜେଲ୍ରୁ ମୁକୁଳି ପାରନ୍ତି ସାରଥୀ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ବେଲ୍ ଅର୍ଡର। ଚୌଦ୍ୱାର ଜେଲ୍ରେ ପହଞ୍ଚିବାର ଅପେକ୍ଷା। ମହିଳାଙ୍କୁ ଅସଦାଚରଣ, ଭକ୍ତଙ୍କ ଆସ୍ଥାଭଙ୍ଗ ଏବଂ ଠକେଇ ସମସ୍ତ ମାମଲାରେ ମିଳିଥିଲା ଜାମିନ। ଏବଂ କାଲି ଦେଶ ପାଳିବ କାର୍ଗିଲ ବିଜୟ ଦିବସ। 20 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ଦ୍ରାସରେ ଭାରତୀୟ ସେନାର ଡେୟାରଡେଭିଲ୍ ଶୋ। ଏପଟେ ବୀର ଓଡ଼ିଆଙ୍କୁ ଝୁରୁଛି ମା ମାଟି। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧାରା ଶ୍ରାବଣରେ ବର୍ଷାର ଚିହ୍ନବର୍ଣ୍ଣ ନଥିବାରୁ ସତେ ଯେମିତି ଚାଷୀର କବାଟ ଠକ୍ ଠକ୍ କରୁଛି ମରୁଡ଼ି ସଙ୍କଟ। ଗତବର୍ଷ ରାଜ୍ୟର ବହୁ ଅଞ୍ଚଳରେ ମରୁଡ଼ି ହୋଇଥିବା ବେଳେ ଏଥର ମଧ୍ୟ ଫସଲ ହାନି ଆଶଙ୍କାରେ ଚିନ୍ତାରେ ଅଛି ଚାଷୀ। ବୋଝ ଉପରେ ନଳିତା ବିଡ଼ା ପରି ଋଣଭାର ଯୋଗୁଁ ବୋଝଗ୍ରସ୍ତ ହୋଇ ସପ୍ତାହକ ଭିତରେ ଜୀବନ ହାରିଲେଣି ତିନି ତିନି ଜଣ ଚାଷୀ। ସେପଟେ ବିଧାନସଭାରେ ମଧ୍ୟ ମରୁଡ଼ି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ଖରିଫ ଋତୁ ଆରମ୍ଭରୁ ସପ୍ତାହ ଭିତରେ ତିନି ତିନି ଜଣ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଇଏ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ପଡ଼ିଛି ବିରିମାଲ ପୋଢ଼ମୁଣ୍ଡା ଗାଁର ବୈଷ୍ଣବ ଭୁଏଙ୍କ ମୃତଦେହ। ପରିବାର ଲୋକଙ୍କ କହିବା କଥା ଯେ ଗତବର୍ଷ ମରୁଡ଼ି ମାଡ଼ ସହିଥିବା ବୈଷ୍ଣବ ଏଥର 70,000 ଟଙ୍କା ଋଣ କରି ପୁଣି ଥରେ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଏଥର ମଧ୍ୟ ଦୈବ ଦାଉ ସାଧିଲା। ବର୍ଷାଭାବ ଜନିତ ଫସଲ ହାନି ଆଶଙ୍କାରେ କୀଟନାଶକ ପିଇ ଜୀବନ ହାରିଲେ ବୈଷ୍ଣବ। ସେପଟେ ଏନେଇ ଅଭିଯୋଗ ହେବା ପରେ ବୈଷ୍ଣବଙ୍କ ଘର ଏବଂ ଚାଷ ଜମି ବୁଲିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ବରଗଡ଼ ଜିଲ୍ଲା ପ୍ରଶାସନ। ପୂର୍ବରୁ ଗତ 19 ତାରିଖରେ ବଲାଙ୍ଗୀର ସଦର ବରକାନୀ ଗାଁର ଭକ୍ତବନ୍ଧୁ ଦଣ୍ଡସେନା ଏବଂ 23 ତାରିଖରେ ବାଲେଶ୍ୱର ସଦର ପଦ୍ମପୁର ଗାଁର ସୁମନ୍ତ ବେହେରା ଋଣଭାରରେ ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା।
ବେଲେ ଆମେ କେନ୍ତା କରି ଲୋକନ ଉଦ୍ଧାର ହେମା ବୋଲି କହିଲା ଯେ ବାପା ଧୀରେ ବେଷ୍ଟେ କରି ଯେନ୍ଟା କର୍ମାରେ ବାବୁ ମୁଇଁ ବୋଲିଥିଲି। ହେଟା କାଲକା ପାଏନ୍ ଧରେଇଗଲା ଖେତ୍କେ, ପାଏନ୍ ଧରେଇଗଲା ବାଟେ ଘଣ୍ଟେ ପରେ ତେହେରୁ ତାପରେ ନାଇଁ ଲାଗିଲକେ ଆମେ ଦେଖିଗଲୁ ବେଲକେ ଖାଇ ନେଇଛେ ଆର୍ ଶୋଇଛେ।
ସେମିତିଆ ତ କିଛି ଆମେ ଅନୁମାନ କରିପାରିଲୁ ନାହିଁ। ବାକି ଚାଷ କାର୍ଯ୍ୟ ତ ଭଲ ହେଇଛି। ନାଇଁ, ସେ ସାର କ'ଣ କିଣିଛନ୍ତି ବୋଲିକିରି କହୁଥିଲେ, କିନ୍ତୁ ଆମେ ସେସବୁ ଦିଗ ପ୍ରତି ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ। ତାପରେ ଯେଉଁଟା ଯେତିକି ସାହାଯ୍ୟ ହେବା କଥା ଆମେ କରିବୁ।
ବୈଷ୍ଣବ, ସୁମନ୍ତ, ଭକ୍ତବନ୍ଧୁ ଇଏ ତ ତିନିଟି ନାଁ ମାତ୍ର। ଶୁଖିଲା ଜମି ଏବଂ ପୋଡ଼ା ତଳିକୁ ଦେଖିଲେ ନୀତି ବଞ୍ଚି ଥାଉ ଥାଉ ମରୁଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ। ଶ୍ରାବଣ ମାସରେ ମେଘଶୂନ୍ୟ ଆକାଶକୁ ଚାହିଁଲେ ଖାଇ ଗୋଡ଼ାଉଛି ମରୁଡ଼ି ଭୟ। ଏଣେ ବର୍ଷା ନାହିଁ, ଆଉ ତେଣେ ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ। ଏକର ଏକର ଜମିରେ ପାଣି ଟୋପାଏର ଚିହ୍ନବର୍ଣ୍ଣ ନାହିଁ। ସେପଟେ ଚାଷ ପାଇଁ ସମୟ ଗଡ଼ିଯାଉଥିବାରୁ ଚିନ୍ତାରେ ଚାଷୀ ଆଖିକୁ ନିଦ ବି ନାହିଁ।
ଗଜା କିଛି ମରୁଡ଼ି ହେଇଗଲା, ଆଉ କିଛି ଗଜା ହେଇକି ଉଠିଲା। ସେ ଯଦି ଉଠିଲା ବର୍ତ୍ତମାନ ତଳା ହେଇଗଲାଣି 6 ଇଞ୍ଚ 7 ଇଞ୍ଚ, ହେନେ ପୁରା ସବୁ ପୋଡ଼ିଗଲାଣି, ବିଲଟା ଫାଟିଗଲାଣି। ମଝିରେ ଟିକେ ବି ବର୍ଷା ହେଇଥିଲା, କିଛି ଲୋକ ରୋଇ ଦେଇଥିଲେ, ସିଏ ବି ସବୁ ଫାଟିଗଲାଣି।
ଆଉ ଡ୍ୟାମ୍ ତ ଅଛି, ସେ ଡ୍ୟାମ୍ରେ ପାଣି ନାହିଁ। ଖେଟିଲା ବେଳୁ ଆମେ ତ ତଳ ମୁଣ୍ଡରେ ଅଛୁ, ଆଉ କେତେବେଳେ ସେ ପାଣି ଆମକୁ ଖେଟିବ ଆଉ କିସ୍ କରିବୁ ଆମେ? ସରି ଏ ବର୍ଷ ସୁନିଶ୍ଚିତ ମରୁଡ଼ି ହେବାଟା।
ମରୁଡ଼ି ପ୍ରସଙ୍ଗରେ ଆଜି ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ରାଜ୍ୟର 15ଟି ଜିଲ୍ଲାରେ ବର୍ଷାଭାବ ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିବା ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ଋଣଭାର ଯୋଗୁଁ ଦେଶସାରା ଚାଷୀ ଆତ୍ମହତ୍ୟା କରୁଥିବା ବିଜେଡି ସାଂସଦ ପାର୍ଲାମେଣ୍ଟରେ କହୁଥିବା ବେଳେ ରାଜ୍ୟ କ୍ଷେତ୍ରରେ ଦୋମୁହାଁ ନୀତି ଧରୁଥିବା କହିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶାସକ ଦଳ ବିଧାୟକ ମଧ୍ୟ ଜଳାଭାବ କଥା ଉଠାଇ କ୍ଷୋଭ ପ୍ରକାଶ କରିଥିଲେ। ବିରୋଧୀ ସଦସ୍ୟଙ୍କ ଉଦ୍ବେଗ ପରେ ମରୁଡ଼ି ସ୍ଥିତି ସମ୍ପର୍କରେ ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀ ବିବୃତ୍ତି ରଖିବେ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ସରକାର ଆଜିଠୁ ଆକଳନ କରିବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସୁଝେଇ ଦେବା କଥା ଯେ ଏ ଜାଗାରେ ଅସୁବିଧା ହେବ, ଚାଷ ହେଇପାରିବ ନାହିଁ ଏବଂ ଯେଉଁ ଜାଗାରେ ହେବାର ସମ୍ଭାବନା ଅଛି, ପାଣି ଫାଣି ଯୋଗାଡ଼ କରିକି କେନାଲର ସୁବିଧା ଯେଉଁ ଜାଗାରେ ଅଛି ସେ ଜାଗାରେ ଚାଷ ପାଇଁ ପାଣି ଦେବାର ଆବଶ୍ୟକତା ଅଛି।
ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ।
ଯେଉଁଠି ଯାଉଥିଲା ଆମର ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର ହେଉଥିଲା, ତାପରେ ମଧ୍ୟ ନିୟନ୍ତ୍ରଣ କରିଛନ୍ତି। ରାଜ୍ୟ ସରକାରଙ୍କ ଜଳ ନୀତି ଅନୁସାରେ ଜଳର ସୁପରିଚାଳନା କରିବା, ଯେତିକି ସୀମିତ ଆମର ଜଳ ସମ୍ପଦ ଅଛି ତାକୁ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି।
Bureau report, OTV. MCL Bharatpur ଖଣି ଦୁର୍ଘଟଣାର 2 ଦିନ ପରେ ମଧ୍ୟ ଏଯାଏ ନିଖୋଜ 3 ଶ୍ରମିକଙ୍କର ପତ୍ତା ମିଳିପାରୁନାହିଁ। ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ବର୍ଷା ଏଥିରେ ବାଧକ ସାଜିଛି। ବର୍ଷା ଯୋଗୁଁ ଆଜି ଅପରାହ୍ନରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ସେପଟେ ପ୍ରଶିକ୍ଷିତ କୁକୁର ସହାୟତାରେ ହୋଇଥିବା ଅପରେସନରୁ ମଧ୍ୟ କୋଇଲା ସ୍ତୂପ ତଳେ ଜୀବନ ଥିବାର ସଂକେତ ମିଳିପାରିନାହିଁ।
କାଳେ କେଉଁଠି ସମ୍ଭାବନାଟିଏ ଅଛି କି? ଧସି ଯାଇଥିବା କୋଇଲା ପାହାଡ଼ ଭିତରୁ ତନ୍ନ ତନ୍ନ କରି ଜୀବନ ଖୋଜୁଛି ଡଗ୍ ସ୍କ୍ୱାଡ୍। ଏମସିଏଲ୍ର ଭରତପୁର କୋଇଲା ଖଣିରେ ଦୁର୍ଘଟଣା ପରେ ଇଏ ଆଜିର ଦୃଶ୍ୟ। ଅପରେସନରେ କାନାଇନ୍ ଟିମ୍ ସହ ଏନ୍ଡିଆର୍ଏଫ୍ର 35 ଜଣିଆ ଦଳ। କୋଇଲା ଗଦା ତଳେ ଚାପି ହୋଇ ରହିଥିବା 3 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଜି ଦିନ ତମାମ ଜାରି ରହିଥିଲା ପ୍ରୟାସ। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଶ୍ରମିକ ଫସି ରହିଥିବା କୁହାଯାଉଛି, ଜେସିବି ସହାୟତାରେ ସେହି ଆଖପାଖ ସ୍ଥାନକୁ ଅତି ସତର୍କତାର ସହ ଖନନ ଉଦ୍ୟମ ଚାଲିଥିଲା। କାରଣ ବର୍ଷା ଯୋଗୁଁ ମାଟି ଧସିବାର ବିପଦ ରହୁଛି, ଯାହାକୁ ନେଇ ଅପରେସନରେ ବାଧା ଉପୁଜିଛି। ସେପଟେ ଯେତିକି ଯେତିକି ସମୟ ଗଡୁଛି, ଶ୍ରମିକଙ୍କ ବଞ୍ଚିବାର ଆଶା ସେତିକି କ୍ଷୀଣ ହୋଇ ଚାଲିଛି।
ତାର କିଛି ପତ୍ତା ପାଉନୁ। ଏଇ ପ୍ରଶାସନ କିଛି ବୁଝୁନାହାନ୍ତି। ଶୀଘ୍ର ଆମକୁ କିନ୍ତୁ ଯେତେ ଶୀଘ୍ର ପାରନ୍ତୁ ଆମକୁ ଡେଡ୍ ବଡି କି ଯାହାକି ବଞ୍ଚିଥାଉ ମୃତ ଆମକୁ ନିଜେ ଆମକୁ ହସ୍ତାନ୍ତର କରନ୍ତୁ।
सारे जांच करने के बाद में हम सब के सामने उन्होंने ये बोला कि सर, अगर कोई संभावना होती है तो ये जो हमारा स्निफर डॉग है, ये आपको एकदम इंडिकेशन दे देता।
କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁ କାରଣ ଏଥିପାଇଁ ଦାୟୀ, ତାକୁ ନେଇ ବି ତନାଘନା ଆରମ୍ଭ ହୋଇଛି। ଡାଇରେକ୍ଟର ଜେନେରାଲ ମାଇନ୍ସ ସେଫ୍ଟି ଡିଜିଏମ୍ଏସ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
स्लाइडिंग तो एक रिमेनेंट था या रिब था, वो कोलैप्स किया, उसकी वजह से। कोलैप्स करने के क्या रीजन थे, ये थोड़ा समय इतना जल्दी आज देखे तुरंत हो जाए ऐसा नहीं होता, इसको थोड़ा स्टडी करें।
ଏପଟେ ଏହି ଘଟଣାକୁ ନେଇ ଆନ୍ଦୋଳନ ବି ଚାଲିଛି। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ସହ ମୃତାହତଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ତାଳଚେର ଯୁବ ସମାଜସେବୀ ସଂଗଠନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା।
ଖଣି ସୁରକ୍ଷା ଆମର ଦାବି।
ଅନ୍ୟପଟେ ଦୁର୍ଘଟଣା ପାଇଁ ଏମସିଏଲ୍ ଓ ଠିକା ସଂସ୍ଥାକୁ ଦାୟୀ କରି ବିଜେପି ବି ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ସହ ଦୁର୍ଘଟଣାର ତଦନ୍ତ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନାହିଁ। ଠିକା ସଂସ୍ଥା, ଏମସିଏଲ୍ କର୍ତ୍ତୃପକ୍ଷ ଉଭୟଙ୍କର ବେପାରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି। ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପର୍ଯ୍ୟନ୍ତ ପ୍ରଶାସନ ହାତ ବାନ୍ଧି ବସିଛି।
ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ଘଟଣାଟି ହେଇଛି, ତାଙ୍କ ପରିବାରମାନଙ୍କୁ ଠିକ୍ ଭାବରେ ଥଇଥାନ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ଏହାକୁ କିଏ ଏଥିପାଇଁ ଦାୟୀ ତାକୁ ଆମର ବାହାର କରିବାର ଆବଶ୍ୟକ।
ଏମସିଏଲ୍ର ଭରତପୁର ଖଣିରେ ମଙ୍ଗଳବାର ରାତି ପ୍ରାୟ 10:30ଟାରେ ଘଟିଥିଲା ଏ ଦୁର୍ଘଟଣା। ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ପାହାଡ଼ ଧସିଯିବାରୁ 13 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 9 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଳଚେରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ବିରଜା ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
24 ଘଣ୍ଟା ମଧ୍ୟରେ 3 ଜଣଙ୍କୁ ହତ୍ୟା କରି କଟକବାସୀଙ୍କ ନିଦ ହଜାଇ ଦେଇଥିବା ସନ୍ଦିଗ୍ଧ ସାଇକୋ କିଲରକୁ ନେଇ ନାକେଦମ ହେଲାଣି କମିଶନରେଟ୍ ପୋଲିସ। କିଏ ସେଇ ସିରିଏଲ କିଲର? କାହିଁକି ସେ ଭିଆଇଛି ଲୋମଟାଙ୍କୁରା ଅପରାଧ? ନରହନ୍ତାଙ୍କୁ ସହରର ଗଳିକନ୍ଦିରେ ଖୋଜୁଛି ଏବେ ପୋଲିସ। ତଥାପି ହାତରେ ଲାଗିପାରୁନି କୌଣସି ସୁରାଗ। ସେପଟେ ବିଜୁଳି ବେଗରେ ସାଇକୋ କିଲର ସମ୍ପର୍କରେ ଖବର ବ୍ୟାପିଯିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସହରର ନିରାଶ୍ରୟ।
ପ୍ରଥମେ ରାଣୀହାଟ, ପରେ ଏସ୍ସିବିର କାର୍ଡିଓଲୋଜି ବିଭାଗ ସାମ୍ନା, ଆଉ ତାପରେ ଓଏମ୍ପି ଛକ। ଅସହାୟ ଏବଂ ନିରାଶ୍ରୟଙ୍କ ରକ୍ତରେ ଭିଜିଲା ଏହି ଇଲାକା। 24 ଘଣ୍ଟା ମଧ୍ୟରେ 3 ନିରୀହଙ୍କୁ ହତ୍ୟା କଲା ଅଜଣା ଆତତାୟୀ। ତଥାପି ପୋଲିସ ହାତ ଖାଲି। ନା ହତ୍ୟାକାରୀର ପତ୍ତା ପାଇଛି କମିଶନରେଟ୍ ପୋଲିସ, ନା ହାତରେ ଲାଗିଛି ସୁରାକ।
ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କେବଳ ସାଇକୋ କିଲର ସମ୍ପୃକ୍ତି ଥିବା ଆଶଙ୍କା ଛଡ଼ା କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି କମିଶନରେଟ୍ ପୋଲିସ। ସେପଟେ ପେଟପାଟଣା ପାଇଁ କିଏ ଜରି ଗୋଟାଇ ତ ଆଉ କିଏ ରିକ୍ସା ଟାଣି ଜୀବନ ଜିଉଁଥିବା ବାସହୀନ ଲୋକେ ଏବେ ଖୋଜୁଛନ୍ତି ସୁରକ୍ଷା ପାଇଁ ସାହାରା।
କୋଉଠି ପଳେଇ ପଳେଇ ଯିବୁ ଆଉ ଭାବିବୁ କ'ଣ ଆଉ ଏଠି ରହିଲେ ଆଉ ଏଇଆ ଧନ୍ଦା ହେଉଛି, ଆଉ କ'ଣ କରିବୁ? ଯାହା ବି ହେଲେ ଯିବାକୁ ପଡ଼ିବ ନା ଆଉ, ଏଠି ଆମେ ମରିବୁ ନା ଆଉ।
ଭୟ ଏଇନା ଲାଗୁଛି, ଶୁଣିନୁ ଏଇନା ତଣ୍ଟି ଫଣ୍ଟି କାଟି ଦେଉଛନ୍ତି କ'ଣ ମଣିଷରେ, ଶୋଇଲା ଲୋକକୁ ପଥର ଛେଚିକି ତଣ୍ଟି କାଟି ଦେଉଛି।
ଏପଟେ ରାତି ତମାମ ପେଟ୍ରୋଲିଂ, ଏ ଗଳିରୁ ସେ ଗଳି, ରେଲୱେ ଷ୍ଟେସନରୁ ଓଭରବ୍ରିଜ୍, ରାସ୍ତା କଡ଼ରୁ ସାହି ବସ୍ତି, ସବୁଠି ଛାନଭିନ କରୁଛି କମିଶନରେଟ୍ ପୋଲିସ। ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଡିସିପି ଅଖିଳେଶ୍ୱର ସିଂ କଟକର ଗଳି କନ୍ଦି ବୁଲି ନିରାଶ୍ରୟଙ୍କ ସୁରକ୍ଷା ନେଇ ତଦାରଖ କରୁଛନ୍ତି। ହତ୍ୟାକାରୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଏଭଳି ଭାବେ ଜଣେ ଏସିପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ନିରାଶ୍ରୟଙ୍କ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ। ତେବେ ହତ୍ୟାକାରୀକୁ ଚିହ୍ନଟ ପାଇଁ ହତ୍ୟାକାଣ୍ଡ ସ୍ଥଳର ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯାଉଛି ବୋଲି କଟକ ଡିସିପି କହିଛନ୍ତି।
ଲୋକ ଯେଉଁ ଶୋଉଛନ୍ତି ତାଙ୍କୁ ବୁଝେଇବା କି ବାବୁ ଏଠି ଶୋ ନାହିଁ, ୟା ଗ୍ରୁପରେ ଶୋ ଯଦି ଅଛୁ ତ ମିଶିକି ଶୋ, କିଛି ଲୋକ ଏକଲା ଶୋ ନାହିଁ କୋଠି, ଏମିତି କରିକି ତାଙ୍କୁ ବୁଝେଇବାର ଚେଷ୍ଟା। ଯେଉଁ ସେଲ୍ଟର ହୋମ୍ ଆମର କିଛି ଅଛି କଟକରେ, ତାଙ୍କ ବି ରାତିରେ ଆମର ଲୋକ ଯାଇକି ବ୍ରିଫ୍ କରିଛନ୍ତି।
2000 ମସିହାରେ ବ୍ରହ୍ମପୁରରେ 6 ଜଣଙ୍କୁ ଷ୍ଟୋନମ୍ୟାନର ହତ୍ୟା ପରେ 2017ରେ ପୁରୀରେ 5ଟି ହତ୍ୟାକାଣ୍ଡ ଘଟାଇ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସିରିଏଲ କିଲର। ଆଉ ଏବେ ଅର୍ଥାତ୍ ଗତ 22 ଏବଂ 23 ତାରିଖରେ କଟକରେ 3 ନିରାଶ୍ରୟଙ୍କ ମୁଣ୍ଡ ଗଡ଼ାଇଛି ଅଜଣା ହତ୍ୟାକାରୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପାଟକୁରା ଫଳାଫଳକୁ ନେଇ ଘଣ୍ଟା ଚକଟା। ମିଶନ ସଫଳ ହେବା ସତ୍ତ୍ୱେ କାହିଁକି ଆକଳନ ଅନୁସାରେ ଭୋଟ ବ୍ୟବଧାନ ହେଲା ନାହିଁ, କେଉଁ ବୁଥରେ କେତେ ମିଳିଲା ଭୋଟ, ସେ ନେଇ ପାଟକୁରା ଦାୟିତ୍ୱରେ ଥିବା ନେତାଙ୍କୁ ଡାକି ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ମନ୍ତ୍ରୀ ଶୂନ୍ୟ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଟକୁରା ଜିତିବା ପରେ କାହାକୁ ମିଳିବ ପୁରସ୍କାର, ମନ୍ତ୍ରିମଣ୍ଡଳରେ କିଏ ହେବ ସାମିଲ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ପାଟକୁରା ନିର୍ବାଚନରେ କାହିଁକି କମିଲା ଭୋଟ, ଆକଳନ ଠାରୁ କାହିଁକି କମିଲା ଭୋଟ ବ୍ୟବଧାନ, କାରଣ ଖୋଜିବା ଲାଗି ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଥିଲେ ଦଳ ସୁପ୍ରିମୋ। ହୋଇଥିଲା ବୁଥୱାରୀ ସମୀକ୍ଷା। ତା ସହ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3 ବ୍ଲକ ଡେରାବିଶ, ଗରଦପୁର ଓ ମାର୍ଶାଘାଇରେ କେଉଁଠି ଟାର୍ଗେଟରୁ କେତେ କମ୍ ଭୋଟ ମିଳିଲା ଦାୟିତ୍ୱରେ ଥିବା ନେତାମାନେ ନବୀନଙ୍କୁ ଅବଗତ କରାଇଥିଲେ। ସେପଟେ ପାଟକୁରାରେ ଦଳର ସଂଗଠନ ଓ ବିକାଶମୂଳକ କାମର ତଦାରଖ ପାଇଁ 3 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଦେବ ଡେରାବିଶ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗରଦପୁର ଓ ବିଧାୟକ ଅତନୁ ସବ୍ୟସାଚୀ ମାର୍ଶାଘାଇ କଥା ବୁଝିବେ। ନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସହ ମିଶି ଏମାନେ ଭୋଟରଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କାମ କରିବେ।
କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଙ୍ଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା। ନା ମାର୍ଜିନ୍ କିଛି କମ୍ ରହିଲାନି ତ ମାର୍ଜିନ୍ କିଏ କହୁଥିଲା ଅଧିକା? ଆପଣଙ୍କର ପାଟକୁରାର ଜନସାଧାରଣ ଆମକୁ ଦେଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ଆମେ ଖୁସି।
ସେପଟେ ମନ୍ତ୍ରିମଣ୍ଡଳ ଗଠନ ସମୟରେ ପାଟକୁରାରେ ନିର୍ବାଚନ ଥିବାରୁ କେନ୍ଦ୍ରାପଡ଼ାରୁ କାହାକୁ ମନ୍ତ୍ରୀ କରାଯାଇନଥିଲା। ଏବେ ମନ୍ତ୍ରିମଣ୍ଡଳରେ ଗୋଟିଏ ପଦ ଖାଲି ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାୟକଙ୍କ ମଧ୍ୟରୁ ଜଣକୁ ମନ୍ତ୍ରୀ କରାଯାଇପାରେ। ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବରିଷ୍ଠ ବିଧାୟକ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ଶଶିଭୂଷଣ ବେହେରା ରେସ୍ରେ ଆଗରେ ଥିବା କୁହାଯାଉଛି। ଏବେ ଚାଲିଥିବା ବିଧାନସଭା ଅଧିବେଶନ ପରେ ନବୀନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି।
ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କୌଣସି ଲବି କିଛି କାମ କରେ ନାହିଁ। କୌଣସି ସମୟରେ କେତେବେଳେ କୌଣସି ପଦପଦବୀର ଦୌଡ଼ରେ ନଥାଏ। ଯେତେବେଳେ ଯଥାର୍ଥ ଭାବନ୍ତି ନେତା, ସେତେବେଳେ ମୋତେ ଦାୟିତ୍ୱ ଦେଇଥାନ୍ତି, ମୁଁ ସେ ଦାୟିତ୍ୱ ନେଇଥାଏ।
ପାଟକୁରା ନିର୍ବାଚନରେ 17,920 ଭୋଟରେ ଜିତିଛି ବିଜେଡି। ତେବେ ଦଳ ଏଠାରେ 30ରୁ 50 ହଜାର ଭୋଟରେ ବିଜୟୀ ହେବ ବୋଲି ନେତାଏ ଆକଳନ କରିଥିଲେ। ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନ ଦେବା ଲାଗି ବିଜେଡି କରିଥିବା ଷ୍ଟ୍ରାଟେଜିରେ ସଫଳ ହୋଇଥିଲେ ମଧ୍ୟ ଜିତିବା ବ୍ୟବଧାନ କମିବା ଓ ହାରିବା ସତ୍ତ୍ୱେ ବିଜେପିର ଭୋଟ ବଢ଼ିବାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି ବେକାରୀ ସମସ୍ୟା। ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ନ ପାଇ ନିଶାଖୋର ହେଉଛନ୍ତି ଆଉ ବୃଦ୍ଧି ପାଉଛି ଅପରାଧ। ନିଯୁକ୍ତି ଏବଂ ବେକାରୀ ସମସ୍ୟା ପ୍ରସଙ୍ଗରେ ଆଜି ଗୃହରେ ଏଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ଦେଶ ଏବଂ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ହୋଇଥିବାର ଅଭିଯୋଗ କରି ଉଦ୍ବେଗ ପ୍ରକାଶ କରିଥିଲା କଂଗ୍ରେସ। ନିଯୁକ୍ତି ସମ୍ପର୍କିତ ମୁଲତବୀ ନୋଟିସ୍ ଆଲୋଚନାରେ କଂଗ୍ରେସ ସରକାରଙ୍କୁ ଘେରିଥିଲେ। ସରକାରୀ ହିସାବ କହୁଛି ଯେ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ପ୍ରାୟ 85 ଲକ୍ଷ। ଘରୋଇ କ୍ଷେତ୍ର କି ଆତ୍ମନିଯୁକ୍ତି କଥା ଛାଡ଼ନ୍ତୁ, ସରକାରୀ କ୍ଷେତ୍ରରେ ମଧ୍ୟ ଚାକିରି ନାହିଁ। କେନ୍ଦ୍ର ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବେ କହି ଦେଶବାସୀଙ୍କୁ ଭୁଆଁ ବୁଲାଇଛନ୍ତି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆପତ୍ତି ଉଠାଇଥିଲେ। ସେହିପରି ବିଜେପି ଅଭିଯୋଗ କରିଛି ଯେ 2011 ଜନସଂଖ୍ୟା ଅନୁଯାୟୀ ରାଜ୍ୟରେ 58.2% ବେକାରୀ ସଂଖ୍ୟା ବଢ଼ିଛି ଏବଂ ଦାଦନ ଖଟିବାକୁ ଲୋକେ ଯାଉଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ।
The total intake.
ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଗୃହରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି। ଯେଉଁଥିପାଇଁ ବିଭାଗର ସୃଷ୍ଟି କରାଗଲା, ଯେଉଁଥିପାଇଁ ସ୍ପେଶାଲ ନିଯୁକ୍ତି ଦିଆଗଲା, ବେକାର ହେବାକୁ ଯାଉଛି।
ଆମେ ଯାଉଛନ୍ତି ଗୁଜୁରାଟ ଦାଦାନ ଖଟିବା ପାଇଁ। ଯେ ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ।
ତ ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ଯେ ଏଇ 5 ବର୍ଷ ଭିତରେ ଆପଣମାନେ 15 ଲକ୍ଷ ଯୁବକ ଆଉ ଯୁବତୀଙ୍କୁ ଆପଣ ସ୍କିଲ୍ କରାଇବେ। ତ ଆମେ ସେଇ ଟାର୍ଗେଟକୁ ନେଇକିନା ଏବେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ପାରାଦୀପରେ ଉତ୍କଟ ହେଲାଣି ଜଳସଙ୍କଟ। ଏଣିକି ପାରାଦୀପରେ ଦିନକୁ ଥରେ ମାତ୍ର ମିଳିବ ପାଣି। ଆଜିଠାରୁ ପାରାଦୀପ ଟାଉନସିପ୍ରେ ଥରେ ମାତ୍ର ଜଳଯୋଗାଣ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ବି କରାଯାଇଛି। ଟାଉନସିପ୍ ଲାଗି ମହଜୁଦ ଥିବା ଜଳସ୍ତର ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଡାକବାଜି ଯନ୍ତ୍ର ଯୋଗେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ପ୍ରଚାର ବି କରାଯାଉଛି। ଲୋକଙ୍କୁ ଜଳ ସଞ୍ଚୟ ସହିତ ଜଳଯୋଗାଣ ନେଇ ସଚେତନ କରାଯାଉଛି। ତେବେ ପରିସ୍ଥିତିରେ ସୁଧାର ଆସିବା ଯାଏଁ ଏପରି ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟରେ ଭୂତଳ ଜଳର ପରିମାଣ କ୍ରମାଗତ ଭାବରେ କମୁଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉତ୍ତର ଦେଇ ସେ କହିଛନ୍ତି ଯେ 2009ରେ ରାଜ୍ୟରେ ଭୂତଳ ଜଳ ଥିଲା 16.69 ବିଲିୟନ ଘନମିଟର, 2017ରେ 15.57 ବିଲିୟନ ଘନମିଟର। 2009ରୁ 2017 ମଧ୍ୟରେ ଭୂତଳ ଜଳ ପରିମାଣ 1.12 ବିଲିୟନ ଘନମିଟର ହ୍ରାସ ପାଇଥିବାର ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ଜଳର ଇଏ କଷ୍ଟ, ଆମେ ଶୌଚାଳୟକୁ ଯାଇଥିବୁ, ପାଣି ନଥିବ, ଦାନ୍ତ ଘଷିକିରି ମୁହଁ ଧୋଇଲା ବେଳକୁ ବି ପାଣି ନଥିବ। ଏପରି ଏଠି କାର୍ଯ୍ୟବ୍ୟସ୍ତ ଓ ଏ ପ୍ରଦୂଷଣ ପରି ଜାଗାରେ ଯଦି ଆମେ ପାଣିର ଅଭାବ ଏଇଭଳି କଷ୍ଟ କରିବୁ ବା କଷ୍ଟ ପାଇବୁ, ଏହାର ଦୁର୍ଭାଗ୍ୟ ଆଉ କିଛି ନାହିଁ।
ସମସ୍ୟା ସମାଧାନ ସେମିତି ରେଡିମେଡ କିଛି ମୁଁ କହିପାରିବିନି, କାରଣ ସମସ୍ୟା ସମାଧାନ ଆମ ହାତରେ ନାହିଁ। ହୀରାକୁଦରୁ ପାଣି ରିଲିଜ ହଉନି, ହୀରାକୁଦରୁ ବି ପାଣି କମିଗଲାଣି, ସେପଟେ ଛତିଶଗଡ଼ ଆଡୁ ଯୋଉ ପାଣି ଆସେ ସିଏ କମିଲାଣି। ତେଣୁ ବର୍ତ୍ତମାନ ହୀରାକୁଦ ପାଣି ଛାଡ଼ିଲେ ମୁଣ୍ଡରେ ଅଧିକ ଟିକେ ଛାଡ଼ିଲେ ଆମର ବ୍ୟାରେଜରେ ଆସିବ।
ଆମର ଯେତିକି ରିଜର୍ଭ ଅଛି, ଆମର ଜଳ ସଂଗ୍ରହ କରିବା କ୍ଷମତା ଯେତିକି ଅଛି, ଆମେ ସେତିକି ଭିତରେ ଜଳ ସଂଗ୍ରହ କରି ରଖିବୁ ଏବଂ ତାକୁ କିଭଳି ଭାବରେ ସୁପରିଚାଳନା କରିବୁ ସେଇ କଥା ଉପରେ ସମସ୍ତେ ମଧ୍ୟ ସନ୍ନିବେଶିତ ହେବାର ଆବଶ୍ୟକତା ରହିଛି।
ଲୋକସଭାରେ ପାରିତ ହେଲା ବହୁ ବିତର୍କିତ ଟ୍ରିପଲ ତଲାକ ବିଲ୍। ଆଜି ଦିନ ତମାମ ଏହି ବିଲ୍କୁ ନେଇ ଗୃହରେ ବିତର୍କ ଚାଲିଥିଲା। ପରେ ସନ୍ଧ୍ୟାରେ ଭୋଟିଂ ଦ୍ୱାରା ଏହା ପାରିତ ହୋଇଛି। ଧ୍ୱନିମତରେ ବିଲ୍ ସପକ୍ଷରେ 303 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 82ଟି ମତ ପଡ଼ିଥିଲା। ତେବେ ଭୋଟିଂ ପୂର୍ବରୁ ବିରୋଧୀ ଟିଏମ୍ସି, ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ ସମେତ ଏନ୍ଡିଏର ସହଯୋଗୀ ଜେଡିୟୁ କକ୍ଷତ୍ୟାଗ କରିଥିଲେ। ଟ୍ରିପଲ ତଲାକକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ହୋଇଥିବା ସଂଶୋଧନ ସହିତ ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଉପସ୍ଥାପନ କରିବା ପରେ ବିତର୍କ ହୋଇଥିଲା। ଆଇନମନ୍ତ୍ରୀ କହିଥିଲେ ଯେ ଏହାକୁ କୌଣସି ଧର୍ମ ସହିତ ନ ଯୋଡ଼ି ନାରୀ ସମ୍ମାନ ଏବଂ ନାରୀ ନ୍ୟାୟ ଦୃଷ୍ଟିରୁ ଦେଖିବା ଦରକାର। ତେବେ କଂଗ୍ରେସ ସମେତ ସମାଜବାଦୀ ପାର୍ଟି, ଏଆଇଏମ୍ଆଇଏମ୍ ଏହି ବିଲ୍କୁ ବିରୋଧ କରିଥିଲେ। ଟ୍ରିପଲ ତଲାକରେ ଅଭିଯୁକ୍ତଙ୍କୁ କାରାଦଣ୍ଡ ଏବଂ ଜରିମାନା ଭଳି ଦଣ୍ଡ ଲଗାଇବା ପାଇଁ ଏହି ବିଲ୍ରେ ସଂଶୋଧନ କରାଯାଇଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହି ବିଲ୍କୁ ପାରିତ କରିବାରେ ଅସମର୍ଥ ହୋଇଥିଲେ ମୋଦି ସରକାର।
सर, कुछ 3 तलाक की पीड़ित बहनों ने सुप्रीम कोर्ट में गुहार लगाई थी सर, और सुप्रीम कोर्ट ने अपने 2017 के फैसले में एक बहुत ही महत्वपूर्ण बात कही थी सर। 5 जजेस की बेंच थी और ये हम इसलिए आ रहे हैं सर, पहले यहां से पारित हुआ था, राज्यसभा में गए थे सर, क्योंकि हाउस डिसॉल्व हो गया तो हमको फिर यहां आना पड़ रहा है, जो हाल बाकी ऑर्डिनेंस का हुआ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ କିଛି ସମୟ ପରେ ଜେଲ୍ରୁ ମୁକୁଳିବେ ସାରଥୀ ଓରଫ ସନ୍ତୋଷ ରାଉଳ। ହାଇକୋର୍ଟଙ୍କର ଜାମିନ ଆଦେଶକୁ ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯିବା ପରେ ଚୌଦ୍ୱାର ଜେଲ୍ରେ ରିଲିଜ୍ ଅର୍ଡର ମଧ୍ୟ ପହଞ୍ଚିଛି। ଦୀର୍ଘ 4 ବର୍ଷ ପରେ ଆଜି ଜେଲ୍ରୁ ମୁକୁଳିବେ ସାରଥୀ ଏବଂ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ଅନ୍ତେବାସିନୀ ମା ଏବଂ ଝିଅଙ୍କ ପକ୍ଷରୁ ଦାୟର ମାମଲାରେ ହାଇକୋର୍ଟ ଜାମିନ ଦେବା ପରେ ସାରଥୀ ଜେଲ୍ରୁ ମୁକୁଳିବା ଲାଗି ବାଟ ଖୋଲିଥିଲା ଏବଂ 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ଜାମିନ ଦେବା ସହିତ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏସ୍ଡିଜେଏମ୍ଙ୍କର ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଏପରିକି ସଭା ସମିତି ମଧ୍ୟ କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। 2015ରେ ଗିରଫ ହୋଇଥିବା ସାରଥୀଙ୍କ ବିରୋଧରେ ମୋଟ 3ଟି ମାମଲା ଥିବାବେଳେ ପୂର୍ବରୁ ସେ ଅନ୍ୟ 2ଟି ମାମଲାରେ ମଧ୍ୟ ଜାମିନ ପାଇଥିଲେ। ତ ଚୌଦ୍ୱାର ଜେଲ୍ ପରିସରରୁ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଜେଲ୍ରୁ ମୁକୁଳିବେ ସାରଥୀ ଓରଫ ସନ୍ତୋଷ ରାଉଳ। ତେଣୁ ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ଗଣମାଧ୍ୟମର ତମାମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଛନ୍ତି। ସାରଥୀ 4 ବର୍ଷ ପରେ ଜେଲ୍ରୁ ମୁକୁଳିବାକୁ ଯାଉଛନ୍ତି।
ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁସାରେ ବେଲବଣ୍ଡ ଆଜି ଦାଖଲ ଆମେ କଲୁ ମାନ୍ୟବର ଏସଡିଏମ୍ କୋର୍ଟରେ। ତାଙ୍କର ଯେଉଁ ପୂର୍ବ କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍ ବଜାୟ ରଖିଛି। ଆଉ ଏଠି ଆମ ମାନ୍ୟବର ଏସଡିଏମ୍ କୋର୍ଟ ତାଙ୍କୁ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି, ବିନା ଅନୁମତିରେ ସେ କୋର୍ଟ ଛାଡ଼ି, ବିନା ଏସଡିଏମ୍ ଅନୁମତିରେ ସେ ଛାଡ଼ି ଯାଇପାରିବେ ନାହିଁ।
ମାନ୍ୟବର ଏସଡିଏମ୍ ତାକୁ ଅର୍ଡ଼ର କଲେ, କଣ୍ଡିସନ କଲେ ଯେ କେନ୍ଦ୍ରାପଡ଼ା କୋର୍ଟ ଛାଡ଼ି ଯାଇପାରିବେନି ଓ 2 ଲକ୍ଷ ଟଙ୍କା ବଣ୍ଡ ଆଉ ଦୁଇଟା ସିକ୍ୟୁରିଟିରେ ଆଜି ବେଲ୍ ବଣ୍ଡ ଦେଲେ। ଦେଇଛନ୍ତି ଯେ ପ୍ରୋସିକ୍ୟୁସନ ମାନେ ଏତଲାକାରୀକି ଧମକେଇ ପାରିବେନି ଆଉ କେନ୍ଦ୍ରାପଡ଼ା କୋର୍ଟ ଯେତେବେଳେ ବାହାରକୁ ଯିବେ, କେନ୍ଦ୍ରାପଡ଼ା କୋର୍ଟର ପରମିସନ ନେଲା ପର୍ଯ୍ୟନ୍ତ ଯାଇପାରିବେ।
ଏବେ ପାଣିପାଗ ସମ୍ପର୍କିତ ଖବର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଥିବାରୁ ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 32% କମ୍ ବର୍ଷା ହୋଇଥିବା ବେଳେ ଏହି ଲଘୁଚାପ ନିଅଣ୍ଟିଆ ବର୍ଷା ପରିମାଣକୁ ପୂରଣ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ट्रफ लाइन भी हमारा जो मानसून ट्रफ रहता है, वो भी राजस्थान से नॉर्थ वेस्ट बे तक है। तो इसका प्रभाव में नेक्स्ट 24 आवर्स में उड़ीसा का डिस्ट्रिक्ट्स में मोस्ट प्लेसेस में ही लाइट टू मॉडरेट रेनफॉल होगा। हाँ, अगला 3 दिन तक ये रहेगा और heavy to very heavy rainfall भी आइसोलेटेड प्लेसेस में रहेगा।
ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଅପଚେଷ୍ଟା, ଶବାଗାର ଭିତରେ ଗୁଣିଆର ଝଡ଼ାଫୁଙ୍କା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଆଜି ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ। କେସିଙ୍ଗା ବ୍ଲକ ଡୁମେରବୁଣ୍ଡା ଗାଁର ସତୀଶ ଗୋପାଳଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କୁ ପ୍ରଥମେ କେସିଙ୍ଗା, ପରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଶବଗୃହରେ ରଖାଯାଇଥିଲା। ହେଲେ ମୃତ ସତୀଶଙ୍କୁ ବଞ୍ଚାଇବା ପାଇଁ ଜଣେ ଗୁଣିଆର ସହାୟତା ନେଇଥିଲେ ପରିବାର ଲୋକେ। ଗୁଣିଆକୁ ଶବାଗାରକୁ ନେଇ ଝଡ଼ାଫୁଙ୍କା ଉଦ୍ୟମ କରିଥିଲେ ଏବଂ ପରେ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ଇଞ୍ଜେକ୍ସନ୍ ପତ୍ର ଦେଲେ, ତାପରେ ଡକ୍ଟର ଡେଥ୍ ବୋଲିକରି କହିଦେଲେ। କହିଲା ପରେ ନେଇକରି ସେ ଭିତରେ ସଭାଗୃହ ଭିତରେ ଭରି ଦେଇଛନ୍। 3 ଘଣ୍ଟା ହେଲା। ତାପରେ ଆମେ କହୁଛୁ, ଆମେ କହିଲୁ ଯେ ଆମେ ଗୁନି ଗାଡ଼ି କରି ଦେଖୁଛୁଁ।
ମୁଇଁ ତ ଆଜ୍ଞା ହୟତ 10 20ଟା ଖଣ୍ଡ ଆଜ୍ଞା ବଚେଇଛେ ମୋର୍ ଜୀବନେ। ଥାଲି ଲଟକାବି, ଥାଲି ଲଟକାବି, ଥାଲି ମୁଇଁ ବାନ୍ଧବି, ଥାଲି ଲଟକାବି। ଆପଣ ରୋଗୀ ଥିବା ଭବାନୀପାଟଣା ନାଇଁ, ଆପଣ ଯିବେ କହି ମୋର ପୁଅ କାଁ କାଁ ବୋଲେ ନାଇଁ, ଆମର ଲୋକକେ ସାପ ଚାପ ଆପଣକେ ମୁଇଁ ନେଇ ଫୁକେ, ମୋର ପୁଅକେ ଫୁକବି।
ସେ ଦୁଇ ଜଣ ପଶିଗଲେ ସେ ଭିତରୁ ଜବରଦସ୍ତି, ଆଉ ସେମାନେ ମାନେ ଆଟେମ୍ପ୍ଟ ନେଲେ ତାକୁ ଫୁକା ଝଡ଼ା କରିବାକୁ। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ସେ ଟାଇମ୍ରେ ପ୍ରେଜେଣ୍ଟ ଥିଲା, ସେମାନେ ତାକୁ ମାନେ ସେଟାକୁ ପ୍ରିଭେଣ୍ଟ କରି ତାଙ୍କୁ ମନା କଲେ, ସବୁ ଏଠି ଚଳିବନି। ହଙ୍ଗାମାକୁ ଦେଖିକି ଆମର ସିକ୍ୟୁରିଟି ଷ୍ଟାଫ୍ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କଲେ।
ଶତ୍ରୁକୁ ପରାଜିତ କରିବାର 20 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ସାରା ଦେଶ ପାଳିବ କାର୍ଗିଲ ବିଜୟ ଦିବସ। 1999ରେ କାର୍ଗିଲରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ଦୁଃସାଧ୍ୟ ବିଜୟକୁ ମନେ ପକାଇବେ ସାରା ଦେଶବାସୀ। ପ୍ରତିବର୍ଷ ଜୁଲାଇ 26 ତାରିଖରେ ବିଜୟ ଦିବସ ପାଳନ କରାଯାଉଥିଲେ ମଧ୍ୟ ଏ ବର୍ଷ ବିଜୟକୁ ଅଧିକ ସ୍ମରଣୀୟ କରିବାକୁ ବିଶେଷ ଆୟୋଜନ କରିଛି ଭାରତୀୟ ସେନା। ଆଉ ଏପଟେ ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଓଡ଼ିଆ ଯବାନଙ୍କୁ ବୀରତ୍ୱର କାହାଣୀ ମନେ ପକାଇ ଆଜି ମଧ୍ୟ ଝୁରୁଛି ଜନ୍ମମାଟି।
20 ବର୍ଷ ତଳର ସେ କୋହ ଆଜି ମନେ ପଡ଼ିଲେ ଫାଟିଯାଉଛି ମାଆର ଛାତି। ପୁଅ ସିନା ପାଖରେ ନାହିଁ, ହେଲେ ତା ବୀରତ୍ୱର ଗାଥା ମନ ଭିତରେ ଗୁଞ୍ଜରି ଉଠିଲେ ଆଖିରୁ ଝରି ଆସୁଛି ଧାର ଧାର ଲୁହ। 1999 ମସିହା କାର୍ଗିଲ ଯୁଦ୍ଧରେ ଦେଶମାତୃକା ପାଇଁ ଜୀବନ ଦେଇଥିଲେ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗାଁର ଏ ବୀର ଓଡ଼ିଆ ଯବାନ ଶହୀଦ ଗୋପୀନାଥ ମହାରଣା। ଜାତି ପାଇଁ ପ୍ରାଣବଳି ଦେବାରେ ୟା ଭିତରେ ପୁରି ଯାଇଛି 2 ଦଶନ୍ଧି। ହେଲେ ଗୋପୀନାଥଙ୍କ ଅଦମ୍ୟ ସାହସ ଏବଂ ବୀରତ୍ୱକୁ ଭୁଲି ନାହାନ୍ତି ଏ ଗାଁର ଲୋକମାନେ। ତାଙ୍କ ଅବର୍ତ୍ତମାନରେ ଏବେ ବି ଶହୀଦଙ୍କୁ ଝୁରି ହେଉଛନ୍ତି ତାଙ୍କ ପରିବାର, ଆତ୍ମୀୟ ଓ ସାରା ଗାଁ। ସେହିପରି କାର୍ଗିଲରେ ବିଜୟର ବାନା ଉଡ଼ାଇବା ପୂର୍ବରୁ ଶତ୍ରୁ ଗୁଳିରେ ପ୍ରାଣବଳି ଦେଇଥିବା ଆଉ ଜଣେ ବୀର ସୈନିକ ହେଲେ ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କଣିଆହାଟ ଅଞ୍ଚଳର ଏ ଯୋଦ୍ଧାଙ୍କୁ ହରାଇଥିବା ପରିବାରରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ହେଲେ ଶତ୍ରୁ ଆଗରେ ସେ ଦେଖାଇଥିବା ପରାକ୍ରମ ଲାଗି ଆଜି ଗର୍ବରେ ଛାତି ଫୁଲାଇ ଦିଅନ୍ତି ସଚ୍ଚିଦାନନ୍ଦଙ୍କ ଉତ୍ତରଦାୟଦ।
ପାଶ ଧୂପ ଦେଇ ଆଁସୁ ଦେଇକି ଯାଏ, ଆଉ କ'ଣ କରିବା? ଦେଶ ପାଇଁ ଜୀବନ ଦେଲା ସେ। ଭାବୁଛି ତୁଝି ବଞ୍ଚିଥିବା ଜାଗା କଣ ଭୁଲିଯିବି? ସବୁଦିନ ପାଇଁ ଦୁଃଖ ରହିଲା, ଆଉ କ'ଣ ବଞ୍ଚିଥିବା ଜାଗା ଭୁଲିଯିବି?
କେହି ବି ଚାହାନ୍ତିନି କି ତାଙ୍କ ବାପା ମାନେ ଏମିତି ଏକ୍ସପାୟାର କରିଯାଆନ୍ତି। ନ ଚାହୁଁଥିଲେ ବି ମାନେ ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ଗୋଟେ ପ୍ରାଉଡ୍ ବି ଫିଲ୍ ହେଉଛି କି ଏତେ ବଡ଼ ଜିନିଷଟା କରିଛନ୍ତି।
ଆଉ ଏପଟେ 20 ବର୍ଷ ତଳେ ଭାରତୀୟ ସେନାରେ ପ୍ରଦର୍ଶନ କରିଥିବା ସାହସ ଓ ପରାକ୍ରମର ସ୍ମୃତି ରୋମନ୍ଥନ କରିବାକୁ ସେନାର ଇଏ ହେଉଛି ଆଉ ଏକ ପ୍ରୟାସ। ଆସନ୍ତାକାଲି ସାରା ଦେଶ 1999ର କାର୍ଗିଲ ବିଜୟ ଦିବସକୁ ମହାସମାରୋହରେ ପାଳନ କରିବାର ଅବ୍ୟବହିତ ପୂର୍ବରୁ ଜାମ୍ମୁ ଓ କାଶ୍ମୀରର ଦ୍ରାସ ସେକ୍ଟରରେ ଅତି ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିଥିଲେ ଭାରତୀୟ ସ୍ଥଳସେନା ଯବାନ। ଏଣେ ପାକିସ୍ତାନ ବିରୋଧରେ ଯୁଦ୍ଧ ବିଜୟର 20 ବର୍ଷ ପୂର୍ତ୍ତିକୁ ଅତି ରୋମାଞ୍ଚକର ଢଙ୍ଗରେ ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ସ୍ଥଳସେନା। କେଉଁଠି ଯୁଦ୍ଧାସ୍ତ୍ର ପ୍ରଦର୍ଶନ, କାର୍ଗିଲ ବିଜୟ ଜ୍ୟୋତିକୁ ଭ୍ରମଣ ତ ଆଉ କେଉଁଠି ବୀର ଶହୀଦଙ୍କ ଆତ୍ମୀୟକୁ ସମ୍ମାନିତ ବି କରାଯାଉଛି।
My warning to Pakistan is, do not ever attempt such a misadventure anytime in the future, anywhere, anytime, do not think of it.
1999 ମସିହା କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାର 527 ଜଣ ଯବାନ ଶହୀଦ ହୋଇଥିଲେ। ହେଲେ ସେମାନଙ୍କ ପ୍ରାଣବଳି ବୃଥା ଯାଇନଥିଲା। ପ୍ରାୟ 60 ଦିନର ଏ ଯୁଦ୍ଧ ଶେଷରେ ବିଜୟ ପତାକା ଉଡ଼ାଇଥିଲା ଭାରତ। ଆଉ ସେବେଠାରୁ ପ୍ରତିବର୍ଷ ଜୁଲାଇ 26 ତାରିଖରେ ଭାରତୀୟ ସେନା ପାଳନ କରିଆସୁଛି ବିଜୟ ଦିବସ। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟବ୍ୟାପୀ ମରୁଡ଼ି ଆଶଙ୍କାରେ ଚାଷୀକୂଳ, ଋଣ ବୋଝକୁ ନେଇ ବରଗଡ଼ରେ ପ୍ରାଣ ହାରିଲେ ଚାଷୀ। ସପ୍ତାହକରେ 3 ଚାଷୀଙ୍କ ଆତ୍ମହତ୍ୟାର ଅଭିଯୋଗ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। କୋଇଲା ଗଦା ତଳେ ଜୀବିତ ଅଛନ୍ତି ତ 3 ଶ୍ରମିକ। ଭରତପୁର ଏମସିଏଲ୍ ଟ୍ରାଜେଡିର 2 ଦିନ ପରେ ମଧ୍ୟ ମିଳୁନାହିଁ ସନ୍ଧାନ। ଅପରେସନରେ ଏନ୍ଡିଆର୍ଏଫ୍ ଟିମ୍। ବର୍ଷା ଯୋଗୁଁ ଅପରାହ୍ନରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ସନ୍ଦିଗ୍ଧ ସିରିଏଲ କିଲରକୁ ନେଇ କଟକରେ ହଇଚଇ। 24 ଘଣ୍ଟା ପରେ ମଧ୍ୟ ମିଳୁନାହିଁ ଖୁନିର ସୁରାଗ। ନରହନ୍ତାର ସନ୍ଧାନ ପାଇଁ ରାତି ତମାମ ପୋଲିସ ପାଟ୍ରୋଲିଂ। ସେପଟେ ସୁରକ୍ଷାକୁ ନେଇ ଆତଙ୍କିତ ନିରାଶ୍ରୟ। ପାଟକୁରାରେ କାହିଁକି କମିଲା ବିଜୟ ବ୍ୟବଧାନ? ଦାୟିତ୍ୱରେ ଥିବା ନେତାଙ୍କୁ ଡାକି ବିଜେଡି ସୁପ୍ରିମୋଙ୍କ ପୋଷ୍ଟମର୍ଟମ। ଏପଟେ ବିଜୟ ପରେ ମନ୍ତ୍ରୀଶୂନ୍ୟ କେନ୍ଦ୍ରାପଡ଼ାରୁ କାହାକୁ ମିଳିବ ପୁରସ୍କାର? କଳ୍ପନା ଜଳ୍ପନା। ଜେଲ୍ରୁ ମୁକୁଳିବେ ସାରଥୀ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ବେଲ୍ ଅର୍ଡର ପହଞ୍ଚିଲା ଚୌଦ୍ୱାର ଜେଲ୍ରେ। ମହିଳାଙ୍କୁ ଅସଦାଚରଣ, ଭକ୍ତଙ୍କର ଆସ୍ଥା ଭଙ୍ଗ ଏବଂ ଠକେଇ ସମସ୍ତ ମାମଲାରେ ମିଳିଥିଲା ଜାମିନ। ଏବଂ କାଲି ଦେଶ ପାଳିବ କାର୍ଗିଲ ବିଜୟ ଦିବସ। 20 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ଦ୍ରାସରେ ଭାରତୀୟ ସେନାର ଡେୟାର ଡେଭିଲ୍ ଶୋ। ଏପଟେ ବୀର ଓଡ଼ିଆଙ୍କୁ ଝୁରୁଛି ମା ମାଟି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।